ତିଳ ତିଳ କରି ମାରୁଛି ପଥର ଗୃହରେ। ଆସନ୍ତୁ ଦେଖିବା ସେଇ ପଥର ଗୃହର ଦୃଶ୍ୟ, ପଥର ଗୃହର ଦୃଶ୍ୟ।
ଆଉ କେତେ ଦୁଃଖ କଷ୍ଟ ଦେବ ଲୀଳାମୟ? ଆଉ କେତେ ଦିନ ଏଇ ସଙ୍କୁନିକୁ ଅନ୍ଧାର ପଥର ଗୃହରେ ଯନ୍ତ୍ରଣା ଦେଉଥିବ ପ୍ରଭୁ? ଗୋଟି ଗୋଟି ହୋଇ ମରୁଛନ୍ତି ଏଇ ସଙ୍କୁନିର ବଂଶ। ଟୋପାଏ ଜଳ ଆଉ ମୁଠାଏ ଭାତ ପାଇଁ ସେମାନଙ୍କର ଯେଉଁ କଷ୍ଟ, ତୁମେ କଣ ଦେଖ ନା ପ୍ରଭୁ ସେମାନଙ୍କର ଆତ୍ମ ଚିତ୍କାର? ତୁମେ ପରା ନାରାୟଣ ମଧୁସୂଦନ ଗୋଲୋକ ବିହାରୀ, ତୁମେ ପରା ଅନ୍ତର୍ଯାମୀ ପରମ ବ୍ରହ୍ମ, ତୁମେ ପରା ପରର ଅନ୍ତରର କଥା ବୁଝିପାର ପ୍ରଭୁ। ହେଲେ ମୁଁ ତୁମର କି ଦୁଃଖ କଷ୍ଟ କରିଛି ପ୍ରଭୁ? ମତେ କାହିଁକି ଏତେ ହୀନତା ଦେଉଛ? ନାରାୟଣ, ନାରାୟଣ।
ହରେ କୃଷ୍ଣ ହରେ ହରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ରାଧେ ରାଧେ ରାଧେ, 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 ଜୟ ରାଧେ ରାଧେ ରାଧେ।
ଉଠ, ଉଠ ସଙ୍କୁନି। ଦେଖ ମୁଁ କିଏ ଆସିଛି।
କିଏ ତୁମେ? ଦ୍ୱାରିକାଧିପତି ଶ୍ରୀକୃଷ୍ଣ, ତୁମେ କଣ ଲବଣୀ ଖିଆ କାହ୍ନା? ତୁମେ କଣ ଗୋପୀରଞ୍ଜନ ମୁରଲୀଧର ମୋହନ? ତୁମେ କଣ ସେଇ ଅନନ୍ତ କୋଳେ ଥିବା ନାରାୟଣ?
ହଁ ସଙ୍କୁନି, ମୁଁ ସେହି ଶ୍ରୀକୃଷ୍ଣ, ମୁଁ ସେହି ଲବଣୀଖିଆ କାହ୍ନା, ମୁଁ ସେହି ଗୋପୀ ମନୋରଞ୍ଜନ ମୁରଲୀଧାରୀ ମୋହନ, ସେହି ଅନନ୍ତ କୋଳରେ ଥିବା ନାରାୟଣ।
କାହିଁକି ଆସିଛ ପ୍ରଭୁ? କାହିଁକି ଆସିଛ ତୁମେ? ତୁମେ ଚାଲିଯାଅ ଶ୍ରୀକୃଷ୍ଣ, ତୁମେ ଚାଲିଯାଅ। ମୁଁ ତୁମକୁ କେବେ ବି ଡାକିବି ନାହିଁ ପ୍ରଭୁ, ମୁଁ ତୁମକୁ କେବେ ବି ଡାକିବି ନାହିଁ।
ତମ ଦୁଃଖ ବୁଝିପାରୁଛି ସଙ୍କୁନି, ସବୁ ବୁଝିପାରୁଛି, ହେଲେ କିଛି କରିପାରୁନାହିଁ।
କାହିଁକି ପ୍ରଭୁ, କାହିଁକି ତୁମେ କିଛି କରିପାର ନା?
ସେ କାହିଁକିର ଉତ୍ତର ତୁମକୁ ହିଁ ଦେବାକୁ ପଡ଼ିବ ସଙ୍କୁନି, ତୁମକୁ ହିଁ ଦେବାକୁ ପଡ଼ିବ।
ମତେ ହିଁ ଦେବାକୁ ପଡ଼ିବ? ଏ କି ଛଳନା କରୁଛ ତୁମେ?
ଛଳନା ନୁହେଁ ସଙ୍କୁନି, ତୁମେ ହିଁ ନେବ ତୁମ ଭ୍ରାତୃ ପିତୃ ହତ୍ୟାର ପ୍ରତିଶୋଧ।
କେମିତି ନେବି ପ୍ରଭୁ, କେମିତି ନେବି?
ଏ ଭାରତରେ ହେବ ମହାଭାରତ ଯୁଦ୍ଧ। କୌରବ ପାଣ୍ଡବଙ୍କ ମଧ୍ୟରେ ହେବ ତୁମୁଳ ସଂଗ୍ରାମ। ସେଇ ସଂଗ୍ରାମରେ ତୁମେ ହିଁ ଖଳନାୟକ ସାଜି କୁରୁବଂଶ ଧ୍ୱଂସ କରିବ। କୌରବଙ୍କ ଦାନା ଖାଇ ପାଣ୍ଡବଙ୍କ ଚିନ୍ତାରେ ମଗ୍ନ ହୋଇ ପିତୃ ଅସ୍ଥିକୁ ପଶା କାଠି କରି କୌଶଳ ଦ୍ୱାରା ପାଣ୍ଡବମାନଙ୍କୁ ପରାଜୟ କରିବ। ପୁଣି ତୁମେ କୌରବମାନଙ୍କର ସୂତ୍ରଧାର ହୋଇ ତୁମେ ତାଙ୍କର ଧୂଳିସାତ କରିବ।
ପ୍ରଭୁ, ଏଇ ଅନ୍ଧାର ପଥର ଗୃହରୁ ମୁକ୍ତ ହେଲେ ତ ଧ୍ୱଂସ କରିବି କୌରବର କୂଳ।
ଭୟ ନାହିଁ ସଙ୍କୁନି, ଅତି ନିକଟରେ ତୁମେ ମୁକ୍ତି ହେବ।
ପ୍ରଭୁ, ବହୁତ ଦିନ ହେଲାଣି ଏଇ ପାପୀ ଦୁର୍ଯ୍ୟୋଧନ ଏଇ ଅନ୍ଧାର ଗୃହକୁ ଠେଲି ଦେଇଛି। ତାର ଶରଣ ହେଲେ ତ ମୁକ୍ତ ହେବି ଏଇ ଯନ୍ତ୍ରଣା ପଥରୁ।
ଶୁଣ ସଙ୍କୁନି, ଦୁର୍ଯ୍ୟୋଧନର ଗୋଟିଏ ବଟ ବୃକ୍ଷ ଫଳ ଭାସିଗଲା ବୋଲି ନିଜର ମୂତ୍ରରେ ଗୋପାଳିଣୀକୁ ଦେଇଛି ଅନେକ ଯାତନା। ଗୋପାଳିଣୀକୁ ବନ୍ଦୀ କରି ଦୁଶାସନ ନେଇ ଆସୁଛି ଏହି ସ୍ଥାନକୁ। ସେମାନେ ଆସିବା ଆଗରୁ ତୁମେ ନିଜକୁ ନିଜେ କେଉଁଠି ଛାପି ଯାଅ। ଗୋପାଳୁଣୀ ଏକୁଟିଆ ହେଲେ ଦୁର୍ଯ୍ୟୋଧନର ସବୁ କଥା କହିବ, ତାହେଲେ ଦୁର୍ଯ୍ୟୋଧନର ଶରଣ ଆସିବ। ଦୁର୍ଯ୍ୟୋଧନର ଆଦେଶରେ ଦୁଶାସନ ତୁମକୁ ମୁକ୍ତି କରି ମନ୍ତ୍ରୀ ପଦ ବରଣ କରିବ। ତାପରେ ତୁମେ ତାଙ୍କ ସହ ମିତ୍ର ହୋଇ ତାଙ୍କ ବଂଶକୁ ଧୂଳିସାତ କରିବ।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମେ। ଏଇ ଜଗତରେ ଲିପିବଦ୍ଧ ହୋଇ ରହୁ ତୁମରି ମହିମା ପ୍ରଭୁ। ଏଇ ଜଗତ ଲିପିବଦ୍ଧ ହୋଇ ରହୁ ତୁମରି ମହିମା।
ତୁମେ ମୋର ପ୍ରଭୁ, ମୁଁ ତୁମ ସକୁନି। ପ୍ରଭୁ ପ୍ରଭୁ ହେ, ତୁମେ ମୋର ପ୍ରଭୁ, ମୁଁ ତୁମ ସକୁନି। ତୁମେ ମୋର ପ୍ରଭୁ, ମୁଁ ତୁମ ସକୁନି। ଭାବ ରଖି ଆଉ ସବୁ ଦିନେ। ହେ କୃଷ୍ଣ, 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 ହେ କୃଷ୍ଣ। ପ୍ରଭୁ, ଦୟା କର ପ୍ରଭୁ, ଏ ସକୁନିକୁ ଦୟା କର ପ୍ରଭୁ। ପଥର ଗୃହରେ ପାପୀ ଦୁର୍ଯ୍ୟୋଧନ, ପଥର ଗୃହରେ ପାପୀ ଦୁର୍ଯ୍ୟୋଧନ ବଂଶ କରିଲା ନିଧନ। ତୁମେ ଯଦି ପ୍ରଭୁ ସାହା ହୋଇବ ମତେ, ତୁମେ ପ୍ରଭୁ ଯଦି ସାହା ହେବ ମତେ, ନିଶ୍ଚୟ କରିବି ଜୀବନ। ହେ କୃଷ୍ଣ, ହେ କୃଷ୍ଣ,
ପ୍ରଭୁ କହି ଯାଇଛନ୍ତି ଲୁଚି ବସିଥାରେ ବାବା। ହଁ, ମୁଁ ଏଇଠାରେ ଛପି ବସିଥିବି, ସେ ଗୌଡ଼ଣୀ ଆସିଲେ ତାକୁ 12 ତଟା ଦେଇଦେବି।
ନେଇ ଆସୁଛି ସେଇ ଗୋପାଳିନୀକି।
ଗୋପାଳୁଣୀ, ଏଠି ବସି ବସି ତୁମର କର।
ହେ ପ୍ରଭୁ ଅନନ୍ତ ଦୀପକବାସୀ, ଏହି ସାମାନ୍ୟ କାରଣରୁ ବଳି ଦେବ ପାପୀ ଦୁର୍ଯ୍ୟୋଧନ। ହେ ପ୍ରଭୁ ଅନ୍ତର୍ଯାମୀ ଗୋଲକ ନନ୍ଦନ ଶ୍ରୀହରି ବିଷ୍ଣୁ, ଏହି ବିପଦରୁ ମତେ ରକ୍ଷା କରନ୍ତୁ ପ୍ରଭୁ, ଏହି ବିପଦରୁ ମତେ ରକ୍ଷା କରନ୍ତୁ।
କିଏ କିଏ ଲୋ ମା କାନ୍ଦୁଅଛୁ ଏଇ ଅନ୍ଧାର ପଥର ଗୃହ ମଧ୍ୟରେ?
ମୁଁ ଜଣେ ଗୋପାଳୁଣୀ।
ଗୋପାଳୁଣୀ,
ଏହି ସାମାନ୍ୟ କାରଣରୁ ଦୁର୍ଯ୍ୟୋଧନ ଦେଇଛି କଠୋର ଆଘାତ। ମୁଁ ଏଇ ରାତ୍ର ମଧ୍ୟରେ ଏହାର ଉତ୍ତର ନଦେଲି ନିର୍ମମ ଭାବେ ହତ୍ୟା କରିବ ପାପୀ ଦୁର୍ଯ୍ୟୋଧନ।
ସହଜ ଉପାୟ ଅଛି ଲୋ ମା, ସହଜ ଉପାୟ ଅଛି। ଶୁଣ ମା, ତୁ ଯାଇ କହିବୁ ପାପୀ ଦୁର୍ଯ୍ୟୋଧନ ସମ୍ମୁଖରେ, ତୁମେ ମୂତ୍ର ସଂସ୍କାର କଲା ବେଳେ ଭାସିଗଲା ଗୋଟାଏ ବୃହତ ବଟବକ୍ଷର ଫଳ ଏଇ ଧରଣୀ ବକ୍ଷରେ। ତେଣୁ ମୁଁ ଭାବିଲି ଏଇ ଭାରତ ବକ୍ଷରେ ଏକାଙ୍କ ରାଜା ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ତୁମ ପରି ଏଇ ଭାରତରେ କେହି ନାହିଁ ସମକକ୍ଷ ରାଜା। ଭାରତଟା ଦେଲେ ଯାଇ ସିଏ ଗର୍ବରେ ଫୁଲି ଉଠିବ ଲୋ ମା। ଏଇ ଭାରତଟା ନେଇଦେଲେ ପାପୀ ଦୁର୍ଯ୍ୟୋଧନକୁ ସିଏ ଗର୍ବରେ ଫୁଲି ଉଠିବ ଲୋ ମା। ତାପରେ ଯାଇ ଆମେ ଭୁକୁଳିତ ହେବା। ଏ ଭାରତଟା ନେଇ ଦେଇପାରିବୁ ତ ମା?
ହଁ, ମୁଁ ସେୟା କରିବି।
ହଁ, ଏ କଥାକୁ ଯେମିତି ଭୁଲି ନ ଯାଅ ଲୋ। ଯା, ଅତି ଶୀଘ୍ର ଯା। ଯାଏ, ମୋ ପିତାର ସଂସ୍କାର କରିନିଏ। ଦୁର୍ଯ୍ୟୋଧନ, ରୋହରେ ଦୁର୍ଯ୍ୟୋଧନ, ଏ ଶକୁନି ଗୋଟାଏ କାଳ ନାଗରେ ବାବା, ପଛେ ପଛେ ବୁଲିବ ରେ ବାବା, ଜାଗା ଦେଖି ମାରି ବଚ।